ଦେଖନ୍ତୁ, ଇଏ ନିର୍ବାଚନ ମୋ ପାଇଁ ନୂଆ ନୁହେଁ। ମୁଁ ଗତ 2003 ମସିହାରୁ ଏ ପର୍ଯ୍ୟନ୍ତ ସଭାପତି ଭାବରେ ପାରାଦୀପ ଟ୍ରକ୍ ମାଲିକ ସଂଘର ସବୁ ସଦସ୍ୟମାନଙ୍କୁ ସେବା ଯୋଗାଇ ଆସିଛି ଏବଂ ଏଥର ମୁଁ ଘୋଷଣା କରିଥିଲି, ଅବସର ଘୋଷଣା କରିଥିଲି, ଦାୟିତ୍ୱରେ ଆଉ ରହିବି ନାହିଁ। କିନ୍ତୁ ପୁଣି ମାଲିକମାନେ ମୋତେ ବାଧ୍ୟ କରୁଛନ୍ତି ଆଉ 3 ବର୍ଷ ପାଇଁ ଦାୟିତ୍ୱ ନେବା ପାଇଁ। ତ ମାଲିକମାନଙ୍କର ସେ ଆଶା, ଭରସା, ବିଶ୍ୱାସ ମୋ ପ୍ରତି ଅତୁଟ ରହିଛି ଏବଂ କିଏ କ'ଣ କହିବ, କିଏ କ'ଣ କହୁଛି, ମୁଁ ଆପଣଙ୍କୁ ଆଉ ଥରେ କହିଥିଲି, ଯିଏ ଯାହା ପ୍ରଶ୍ନ କରୁଛି, ଯିଏ ଯାହା କୁତ୍ସା ରଚନା କରୁଛି, ଯିଏ ଯେଉଁ ମିଛ କଥା ମିଥ୍ୟା ପ୍ରଚାର ପ୍ରସାର କରୁଛନ୍ତି, ତା'ର ଉତ୍ତର ମୁଁ ଦେବି ନାହିଁ। ତା'ର ଉତ୍ତର ପାରାଦୀପ ଟ୍ରକ୍ ମାଲିକ ସଂଘର ସଦସ୍ୟମାନେ ଆସନ୍ତା 22 ତାରିଖରେ ସେଇ ବ୍ୟାଲଟ୍ ପେପରରେ ଦେବେ। ନିଶ୍ଚିତ ଭାବରେ ଏଠି ଆମର ସବୁବେଳେ ଧରନ୍ତୁ ଏଠି 3ଟା ଟ୍ରକ୍ ମାଲିକ ସଂଘ ଅଛି, ଦୁଇଟି ଟ୍ରକ୍, ଗୋଟିଏ ମୁଖ୍ୟ ଗୋଟେ ଟ୍ରକ୍ ମାଲିକ ସଂଘ ଜଗନ୍ନାଥ ଟ୍ରକ୍ ଆସୋସିଏସନ୍, ସେ ମେମ୍ବରସିପ୍ ଗ୍ରହଣ କରିବା ବନ୍ଦ କରିଦେଇଥିଲା। ତାପରେ ଆମ ମେମ୍ବରମାନେ ସେଇ ଦାବି କଲା ବେଳେ ମଧ୍ୟ ମୁଁ ସେଇଟାକୁ କରିବାକୁ ସୁଯୋଗ ଦେଇନଥିଲି। ମୁଁ ସବୁବେଳେ ବୁଝେଇଥିଲି ସମସ୍ତଙ୍କୁ ଯେ ଆମେ ଦୁଇ ଜିଲ୍ଲାକୁ ନେଇ ସଂଘ କରିଛେ, ତେଣୁ ଆମେ ଗାଡ଼ି କରି ଯେମିତି ଚଳୁଛେ, ଆମର କିଏ ଭାଇ ବନ୍ଧୁ କିଏ ଗୋଟେ ଗାଡ଼ି ଆଣି ବ୍ୟବସାୟ କରିବ, ତାଙ୍କୁ ବି ସଦସ୍ୟ ନେବା। କାହିଁ ଆମ ସମ୍ବିଧାନ କହୁଛି ଆମେ ଦୁଇ ଜିଲ୍ଲାର ଗାଡ଼ି ମାଲିକଙ୍କୁ ସଭ୍ୟ କରିପାରିବା। ତେଣୁ ଏମିତି ମୁଁ 2-4 ବର୍ଷ ପର୍ଯ୍ୟନ୍ତ ମଧ୍ୟ କରିନଥିଲି। କିନ୍ତୁ 2015 ମସିହା ପରଠାରୁ ଯେତେବେଳେ ଆମର ଇଏ ସମ୍ପାଦକ ଆସିଲେ, ଯେଉଁ ବିରଞ୍ଚି ନାରାୟଣ ପରିଡ଼ା, ସେ ସମ୍ପାଦକ ଭାବେ ଯେତିକି ଆସିଥିଲେ ପ୍ରଥମେ, ସେ ସେତେବେଳେ ଲୋକଙ୍କୁ ଭଡ଼କେଇଲେ, କହିଲେ ନାଇଁ ନାଇଁ, ଆମର ଗାଡ଼ି ଯଦି ଆଉ 100 ମାଲିକ ଅଧିକା ହେବେ ଆମ ଭାଗ କମିଯିବ। ତ ମୁଁ କହିଲି ଭାଗ ତ ତୁମର ଇଏ ପୈତୃକ ସମ୍ପତ୍ତି କାହାର ନୁହେଁ, ସଂଘ ହେଉଛି ଦୁଇଟି ଜିଲ୍ଲାର ସମସ୍ତଙ୍କର ଅଧିକାର ଅଛି। ଯାହା ହଉ, ଯେତେବେଳେ ତାଙ୍କର ସେତେବେଳେ ମେଜରିଟି ଆସିଲା, ସେମାନେ ବନ୍ଦ କଲେ, ମୋ କଥାକୁ କର୍ଣ୍ଣ କଲେ ନା। ମୁଁ କହିଥିଲି ସେତେବେଳେ ଯେ ଗୋଟିଏ ସଂଘ ଥିଲା, ଦୁଇଟି ସଂଘ ହେଲା, ତାପରେ ତୃତୀୟ ସଂଘ ଆସିଲା। ତେଣୁ ଆମେ ଯଦି ଏମିତି ବନ୍ଦ କରି ରଖିବା, ତାହେଲେ ଆମେ ସୁଯୋଗ ଦେବା ପୁଣି ଚତୁର୍ଥ ସଂଘ ଗଠନ ପାଇଁ, ଯାହା ଏଠି ଆମ ସଂଘର ଯେଉଁ ଆମର ବହି ଅଛି, ରିଜଲ୍ୟୁସନ୍ ବୁକ୍, ସେଥିରେ ମଧ୍ୟ ଲିପିବଦ୍ଧ ଅଛି। ଠିକ୍ 2 ମାସ 3 ମାସ ପରେ ପରେ ପୁଣି ଫୋର୍ଟି ଆସୋସିଏସନ୍ ଆସିଲା, ଗଢ଼ି ଉଠିଲା, ଯାହାଦ୍ୱାରା କି ଆମ ମାଲିକମାନଙ୍କର ବହୁତ କ୍ଷତି ହେଇଛି। ସେଠି ଯେଉଁଟା ଗୋଟେ ମେଜର ମେଟେରିଆଲ୍ ରହୁଛି, ଯେଉଁଟା ଜିପ୍ସମ୍, ସେ ଜିପ୍ସମ୍କୁ ସେମାନେ ରେଟ୍ କାଟି ବହୁତ କମ୍ ରେଟ୍ରେ ବୋହିଲେ। ଟ୍ରାନ୍ସପୋର୍ଟର ଖେଳିବାକୁ ବି ବାର୍ଗେନ୍ କରିବା ପାଇଁ ସୁଯୋଗ ମିଳିଲା। ଯେହେତୁ ସେ କାମ ଆମେ ହରେଇଲୁ, ଆମ ଗାଡ଼ିବାଲା ହରେଇଲୁ। ତେବେ ଇଏ ଯେଉଁ 2021 ମସିହାରେ ଆମେ ଯେତେବେଳେ ପୂର୍ଣ୍ଣ ବହୁମତରେ ଜିତିକି ଆସିଲୁ, ଆମେ ପୁଣି ସୁଯୋଗ ଦେଲୁ। ଯେଉଁମାନେ ଥିଲେ ଗାଡ଼ି କରିକି ଥିଲେ, ମେମ୍ବର ନଥିଲେ, ସମସ୍ତଙ୍କୁ ଆମେ ମେମ୍ବର କରିବା ସୁଯୋଗ ଦେଲୁ। ଆମର 600 ନୂଆ ମାଲିକ ସଭ୍ୟ ହେବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି ଏବଂ ସଭ୍ୟ ହୋଇଛନ୍ତି, ଯାହାର ସେମାନେ ଗର୍ବ, ଆଜି ସେମାନେ ଗର୍ବିତ ଯେ ଆମେ ପାରାଦୀପ ଟ୍ରକ ମାଲିକ ସର୍ବ ଏବଂ ତାଙ୍କ ପେଟ ପାଟଣା ବର୍ତ୍ତମାନ ସେ ଆରାମସେ ଚଳାଇ ପାରିବେ। ତେଣୁ ଏଠି ଗୋଟେ ସଡ଼କ ପରିବହନରେ ସାରା ଭାରତ ବର୍ଷରେ କାମର ମେଟେରିଆଲର ଅଭାବ ରହୁଛି, କାହିଁକି ନା ସବୁ ଜାଗାରେ ବର୍ତ୍ତମାନ ର୍ୟାକ୍ ମୁଭମେଣ୍ଟ ଆରମ୍ଭ ହୋଇଯାଇଛି, ଭିନ୍ନ ଭିନ୍ନ ପ୍ରସଙ୍ଗ ରହୁଛି। ଏଠି ଆମର ଯେତେ ଗାଡ଼ି ଅଛି ସେଥିପାଇଁ ଯଥେଷ୍ଟ କାମ ନାହିଁ। ତେବେ କାମ ଯୋଗାଡ଼ କରିବା, କାମ ଯୋଗାଇବା ଆମର ଦାୟିତ୍ୱ, ସେ ପ୍ରତିଯୋଗିତା ଆମେ ରଖିଛୁ। ଆଉ ମାଲିକମାନଙ୍କୁ ସୁବିଧା ସୁଯୋଗ ଦେବା ପାଇଁ ଆମେ ଆଉ ଗୋଟିଏ କୋଅପରେଟିଭ୍ ସୋସାଇଟି ଗଠନ କରୁଛୁ, ରେଜିଷ୍ଟ୍ରି ହେଇଛି। ସେ ମାଧ୍ୟମରେ ମାଲିକମାନଙ୍କୁ ଟାୟାରଠୁ ଆରମ୍ଭ କରି ବିଭିନ୍ନ ସାମଗ୍ରୀ ସୁଲଭ ମୂଲ୍ୟରେ ଯୋଗାଇ ଦେଉଛୁ। ଆଉ ଆମେ ଯୋଜନା ରଖିଛୁ ଏକ ହାଉସିଂ ସ୍କିମ୍ ସୋସାଇଟି ମାଧ୍ୟମରେ କରିବୁ ଏବଂ ପ୍ରତ୍ୟେକ ମାଲିକମାନଙ୍କୁ ଗୋଟେ ଗୋଟେ ଘର ଯୋଗାଇ ଦେବୁ। ଏମିତି ବହୁତ କିଛି ଆମେ ଯୋଜନା ରଖିଛୁ। ତେଣୁ ଆଗାମୀ ନିର୍ବାଚନ ପରେ ପରେ ସେଗୁଡ଼ା କାର୍ଯ୍ୟକାରୀ କରିବୁ। ଆମେ ନିଶ୍ଚିତ ଭାବରେ ଆଶାବାଦୀ ଯେ ମାଲିକମାନେ ସେଇ ବହୁମତ ଯେମିତି ଦେଇ ଆସିଛନ୍ତି, ସେଇ ସ୍ନେହ ଶ୍ରଦ୍ଧା ସମ୍ମାନ ଆଜି ଅତୁଟ ଅଛି ମାଲିକଙ୍କ ଆମ ପ୍ରତି ଏବଂ ସେଇଟାକି ସେମାନେ ଜାହିର କରିବେ।